ଅବୈଧ ନିଶା କାରବାର ଉପରେ ପୋଲିସର ପଞ୍ଝା। ଗୁଜରାଟରୁ ୫,୦୦୦ କୋଟି ଟଙ୍କାର କୋକେନ ଜବତ। ଆଙ୍କଲେଶ୍ୱରର ଏକ ଡ୍ରଗ୍ସ କମ୍ପାନୀରୁ 518 କେଜି ଧଳା ଜହର ଠାବ କଲା ପୋଲିସ। ଅକ୍ଟୋବରରେ ଦିଲ୍ଲୀ ଓ ଗୁଜରାଟରୁ ଜବତ ହେଲାଣି 13,000 କୋଟି ଟଙ୍କାର ଡ୍ରଗ୍ସ। ଏନସିପି ନେତା ବାବା ସିଦ୍ଦିକିଙ୍କ ଶେଷକୃତ୍ୟ ସମ୍ପନ୍ନ। ମୁମ୍ବାଇର ବଡ଼ା କବ୍ରସ୍ଥାନରେ ଦିଆଗଲା କବର। ଅନ୍ତିମ ଦର୍ଶନ ପାଇଁ ପ୍ରବଳ ଜନସମାଗମ। ସେପଟେ ସିଦ୍ଦିକି ହତ୍ୟା ଘଟଣାରେ ଆଉ ଜଣେ ଗିରଫ। ପ୍ରବୀଣ ଲୋନକରକୁ ବାନ୍ଧିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ଅଧର୍ମ ଉପରେ ଧର୍ମର ବିଜୟ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଆୟୋଜନ। ବାଣ ଓ ଆତସବାଜି ସାଙ୍ଗକୁ ମନମୋହିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ସାମିଲ ହେଲେ ଲକ୍ଷାଧିକ ଲୋକ। ପାରାଦ୍ୱୀପରେ ବୁଲୁଛନ୍ତି ମନୁଷ୍ୟକୃତ ରାବଣ। ରାବଣ ପୋଡ଼ି ଉତ୍ସବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବୟାନକୁ ନେଇ ରାଜନୀତି ସରଗରମ। ରାଜନୈତିକ ବୟାନବାଜି କରୁଥିବା କହି ଜବାବ ଦେଲେ ସମ୍ବିତ ରାଉତରାୟ। ସାମ୍ନାକୁ ଆସିଲା ବାବାଙ୍କ ରଙ୍ଗିଲା ରୂପ। ଡିଜେର ତାଳେ ତାଳେ ନାଚୁଥିଲେ, ଯୁବତୀଙ୍କ ସହ କରୁଥିଲେ ରୋମାନ୍ସ। ଯୁବତୀଙ୍କୁ ଅପହରଣ ଅଭିଯୋଗ ପରେ ଭଣ୍ଡ କୈବଲ୍ୟ ଜାନିଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଭକ୍ତଙ୍କୁ ମାଗଣାରେ ମିଳିବ ମହାପ୍ରସାଦ। ବର୍ଷକୁ ଖର୍ଚ୍ଚ ହେବ 14ରୁ 15 କୋଟି ଟଙ୍କା। ଖୁବ୍ ଶୀଘ୍ର ଆରମ୍ଭ ହେବ ଯୋଜନା। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାର୍ଗଶିର ମାସରୁ ଶୃଙ୍ଖଳିତ ହେବ ଦର୍ଶନ। ଏବଂ ପୁରୀରେ କମୁଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। କରୋନା ପରଠୁ ପ୍ରାୟ 70% ହ୍ରାସ। ପ୍ରଭାବିତ ହେଉଛି ପର୍ଯ୍ୟଟନ ଶିଳ୍ପ ଏବଂ ଶ୍ରୀକ୍ଷେତ୍ରର ବ୍ୟବସାୟ। ଭିତ୍ତିଭୂମି ଅଭାବ ପାଇଁ ସରକାରଙ୍କୁ ଦାୟୀ କଲେ ଟୁର୍ ଅପରେଟର ଏବଂ ହୋଟେଲ ମାଲିକ।